ସ୍ୱାମୀ ମାଡରେ ସ୍ତ୍ରୀ ମୃତ। ପାରିବାରିକ ଅସନ୍ତୋଷ ପାଇଁ ହତ୍ୟା କରିଥିବା ସୂଚନା। ମୟୁରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଟଙ୍ଗାଶୋଳ ଗାଁରେ ଅଘଟଣ। ସ୍ୱାମୀ ନିଜ ସ୍ତ୍ରୀକୁ ହାଣିଦେଇଥିବା ଖବର ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ସ୍ୱାମୀ ନିଜ ସ୍ତ୍ରୀକୁ ମାରି ଘର ପିଣ୍ଡାରେ ପକାଇ ଦେଇଥିଲା। କୁହାଯାଉଛି କି ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରିବାର ଲୋକ ତାକୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲେ। ହେଲେ ବିଳମ୍ବିତ ରାତ୍ରିରେ ପୁଣି ଦୁହିଁଙ୍କ ମଧ୍ୟରେ ପୁନର୍ବାର ଝଗଡ଼ା ହୋଇଥିଲା। ସ୍ୱାମୀ କାଠ ଫାଳିଆରେ ସ୍ତ୍ରୀକୁ ମାରିବାକୁ ତାର ମୃତ୍ୟୁ ହୋଇଛି। ଆଜି ସକାଳୁ ଘରେ ସ୍ୱାମୀ ବସି କାନ୍ଦୁଥିବା ବେଳେ ପାଖ ପଡ଼ିଶା ଘର ଲୋକେ ସ୍ତ୍ରୀ ମରିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ଜଣକ ଅଟକ ରହିଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସବିତା ଭକ୍ତା ଏବଂ ସ୍ୱାମୀ ଜଣକ ହେଉଛନ୍ତି ଚରଣ ଭକ୍ତା। ଛଅ ବର୍ଷ ତଳେ ଦୁହିଁଙ୍କର ବିବାହ ହୋଇଥିଲା। ଦୁହିଁଙ୍କ ପାଞ୍ଚ ବର୍ଷ ଏବଂ ଦେଢ଼ ବର୍ଷର ଛୁଆ ମଧ୍ୟ ରହିଛନ୍ତି।